ଟ୍ରେନ ଯାତ୍ରାରେ ଖର୍ଚ୍ଚ ହେଉଛି 19 ଲକ୍ଷ। 7 ଦିନ କରିବେ ବିଳାସପୂର୍ଣ୍ଣ ଯାତ୍ରା, ମହାରାଜାଙ୍କ ପରି ହେବ ଚର୍ଚ୍ଚା। ଦାମ ଦେଖି ଲୋକେ ଆଶ୍ଚର୍ଯ୍ୟ। ଟ୍ରେନରେ ଯାତ୍ରା କରିବା ପ୍ରାୟ ଲୋକଙ୍କୁ ପସନ୍ଦ। ଆରାମଦାୟକ ଥାଏ ଟ୍ରେନ ଯାତ୍ରା। କମ୍ ଟଙ୍କା ଖର୍ଚ୍ଚ କରି ଲୋକେ ଟ୍ରେନ ଯାତ୍ରାର ମଜା ନେଇପାରିବେ। କିନ୍ତୁ କିଛି ଏକ୍ସପେନ୍ସିଭ୍ ଟ୍ରେନ୍ ଅଛି, ଯେଉଁଥିରେ ଯାତ୍ରା କରିବାକୁ ଜଣେ ମଧ୍ୟବିତ୍ତଙ୍କୁ ନିଜର ଘରବାଡ଼ି ବିକ୍ରି କରିବାକୁ ପଡ଼ିବ। ଆମେ କହୁଛୁ ରାଜମହଲର ମଜା ଦେଉଥିବା ମହାରାଜା ଏକ୍ସପ୍ରେସ୍ ଟ୍ରେନ୍ ବିଷୟରେ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଦ୍ୱାରା ପରିଚାଳିତ ମହାରାଜା ଏକ୍ସପ୍ରେସ୍ ବିଭିନ୍ନ ମାର୍ଗରେ ଯାତ୍ରୀମାନଙ୍କୁ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାର ମଜା ଦିଏ। ଏହି ଟ୍ରେନ୍ରେ ଜଣେ ଯାତ୍ରୀ ଚାରୋଟି ମାର୍ଗ ଯଥା Indian Panorama, Treasure of India, the Indian Splendour ଏବଂ ହେରିଟେଜ୍ ଅଫ୍ ଇଣ୍ଡିଆରୁ ଗୋଟିଏ ବାଛିପାରିବେ ଏବଂ 7 ଦିନ ପାଇଁ ବାଛିଥିବା ମାର୍ଗରେ ଯାତ୍ରା କରିପାରିବେ। ଇନଷ୍ଟାଗ୍ରାମ ବ୍ୟବହାରକାରୀ କୁଶାଗ୍ରା ପ୍ଲାଟଫର୍ମରେ ଥିବା ମହାରାଜା ଏକ୍ସପ୍ରେସ୍ ଏକ ସୁଇଟ୍ର ଭିଡିଓ ସେୟାର କରିଛି। ଭିଡିଓରେ ଜଣେ ବ୍ୟକ୍ତି ମହାରାଜା ଏକ୍ସପ୍ରେସ୍ ରୁମ୍ର ଡୋର୍ ଖୋଲୁଛନ୍ତି। ଭିତରେ ରହିଛି ଏକ ଡାଇନିଂ ଏରିଆ, ସାୱାର ସହିତ ବାଥରୁମ୍ ଏବଂ ଦୁଇଟି ମାଷ୍ଟର ବେଡରୁମ୍। ତାଙ୍କ ଅନୁସାରେ ମହାରାଜା ଏକ୍ସପ୍ରେସରେ ଏହାର ଲାଭ ଉଠାଇବା ପାଇଁ ଜଣକୁ 19 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ଭିଡିଓଟି ସେୟାର ହେବା ପରେ ଏହାକୁ 50,000ରୁ ଅଧିକ ଲାଇକ୍ ମିଳିଥିବା ବେଳେ 3 ମିଲିୟନ ଲୋକେ ଏହାକୁ ଦେଖି ସାରିଲେଣି। ଭିଡିଓ ଦେଖି ଜଣେ ଇନଷ୍ଟା ବ୍ୟବହାରକାରୀ ଲେଖିଛନ୍ତି ଯେ ମୁଁ 19 ଲକ୍ଷରେ ସମ୍ପତ୍ତି କିଣିବାକୁ ପସନ୍ଦ କରିବି। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏହି ଟଙ୍କାରେ ମୁଁ ନ୍ୟୁୟର୍କ ସହର କିମ୍ବା ବିଦେଶରେ କୌଣସି ଦେଶ ବୁଲିପାରିବି। ଏଠି ଏତେ ଟଙ୍କା ଖର୍ଚ୍ଚ କରି ବୁଲିବା କ'ଣ ଦରକାର? Bureau report, Pramay news 7.com।